ଖବର ଖଇରାରୁ। ବାଲେଶ୍ୱର ଜିଲ୍ଲା ବୁଧବାର ଖଇରା ବ୍ଲକ କ୍ୟାମ୍ପସ ମଧ୍ୟରେ ବିଡିଓ ନାରାୟଣ ସାହୁଙ୍କ ଅଧ୍ୟକ୍ଷତାରେ ସରକାରଙ୍କ ଭୀମଭୋଇ ସାମର୍ଥ୍ୟ ଶିବିର ପୂର୍ବାହ୍ନ 8 ଘଟିକା ସମୟରେ ଅନୁଷ୍ଠିତ ହୋଇଛି। ଉକ୍ତ ଶିବିରରେ ଆଖି, ଭିନ୍ନକ୍ଷମ, ମାନସିକ ଅଗ୍ରସର, ଅସ୍ଥିଶଲ୍ୟ ବ୍ୟକ୍ତିମାନଙ୍କୁ ଉପଯୁକ୍ତ ଡାକ୍ତରମାନଙ୍କ ଦ୍ୱାରା ପରୀକ୍ଷା କରାଯାଇଛି। 250ରୁ ଉର୍ଦ୍ଧ୍ୱ ରୋଗୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ପରାମର୍ଶ ନେଇଛନ୍ତି। ତହସିଲର ବିଭିନ୍ନ କାର୍ଯ୍ୟ ପାଇଁ ମଧ୍ୟ ଅଫିସ ଷ୍ଟାଫ୍ ମୋହନ ବାବୁ ଓ ଷ୍ଟାଫ୍ ମଧ୍ୟ ଲୋକମାନଙ୍କୁ ବୁଝାଇଥିଲେ। ଚକ୍ଷୁରୋଗ ବିଶେଷଜ୍ଞ ବିକାଶ ରଞ୍ଜନ ନାୟକ, ଡାକ୍ତର ମନୋଜ କୁମାର ନାୟକ, ମାନସିକ ବିଶେଷଜ୍ଞ ଡକ୍ଟର ବ୍ରଜକିଶୋର ଗିରି, କ୍ଲିନିକାଲ ସାଇକୋଲୋଜିଷ୍ଟ ବିକାଶ ରଞ୍ଜନ ଦାସ ଲୋକମାନଙ୍କୁ ପରୀକ୍ଷା କରି ଉପଯୁକ୍ତ ଔଷଧ ଚିକିତ୍ସା ପାଇଁ ପରାମର୍ଶ ଦେଇଥିଲେ। ସେହିଭଳି ଖଇରା ବ୍ଲକରେ ମିଳିତ ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ବିଡିଓଙ୍କୁ ଦେଇଛି ଦାବିପତ୍ର। ସଭାପତି ବ୍ରହ୍ମାନନ୍ଦ ସାହୁ, ଆବାହକ ତଥା ସମ୍ପାଦକ ବିଷ୍ଣୁ ପ୍ରସାଦ ମିଶ୍ରଙ୍କ ଆହ୍ୱାନରେ ରାଜ୍ୟ ସମ୍ପାଦକ ବନମାଳୀ ବାରିକ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଓଲଓସ୍ତା ସଭାପତି ଶଙ୍କର୍ଷଣ ଜେନା, ସୁମତି ନାୟକ, ଗୀତାଞ୍ଜଳି ଦାସ, 100ରୁ ଉର୍ଦ୍ଧ୍ୱ ସମନ୍ୱୟ ସମିତିର ଶିକ୍ଷକ, ପ୍ରାଧ୍ୟାପକ, କର୍ମଚାରୀ ସରକାରଙ୍କ ବିଦ୍ୟାଳୟ ପ୍ରତି ହେଉଥିବା ବୈମାତୃକ ମନୋଭାବକୁ ନେଇ ଖଇରା ବିଡିଓଙ୍କ ମାଧ୍ୟମରେ ସରକାରଙ୍କୁ ଦାବିପତ୍ର ଦେଇଛନ୍ତି। ବର୍ତ୍ତମାନର ଯୋଗ୍ୟ ବିବେଚିତ ବିଦ୍ୟାଳୟମାନଙ୍କୁ ଅନୁଦାନ ପ୍ରଦାନ, ଚାକିରି ସର୍ତ୍ତାବଳୀ ସହିତ ପୁରୁଣା ପେନ୍ସନ୍ ପ୍ରଦାନ, ସରକାରୀ ବିଦ୍ୟାଳୟ ପରି ଅନ୍ୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସମାନ ସୁବିଧା ସୁଯୋଗ ଯୋଗାଇ ଦେବା, ସରକାରୀ ବିଦ୍ୟାଳୟର ଇନକ୍ରିମେଣ୍ଟର ଅଂଶଗତିକୁ ଦୂର କରି ସିନିୟରିଟି ପ୍ରଦାନ କରିବା, ନୂତନ ଅନୁଦାନପ୍ରାପ୍ତ ବିଦ୍ୟାଳୟର କର୍ମଚାରୀ ଶିକ୍ଷକମାନଙ୍କର ଅବସର ପରେ ପୁନଃନିଯୁକ୍ତି ପ୍ରଦାନ ଆଦି ଦାବିଗୁଡ଼ିକ ବିଷୟରେ ସରକାରଙ୍କୁ ପତ୍ର ମାଧ୍ୟମରେ ଅବଗତ କରାଯାଇଛି। ପୂର୍ବ ସରକାର ସମୟରେ ଆଜିର ସରକାର ଗାନ୍ଧୀ ମାର୍ଗର ଆନ୍ଦୋଳନ କରୁଥିବା ସମୟରେ କହିଥିଲେ, ଆମ ସରକାର ଆସିଲେ ଦାବିଗୁଡ଼ିକ ନିଶ୍ଚୟ ପୂରଣ କରିବୁ। ତେଣୁ ଯଦି ସରକାର ଉକ୍ତ ଦାବିଗୁଡ଼ିକୁ ପୂରଣ ନ କରନ୍ତି, ତେବେ ଆଗାମୀ ଅଗଷ୍ଟ 16 ଦାବି ଦିବସରେ ଆନ୍ଦୋଳନ ନିଶ୍ଚୟ ତୀବ୍ରତର ହେବ। ସ୍କୁଲ କଲେଜ ବନ୍ଦ ରହିବ, ଏଥିପାଇଁ ସରକାର ଦାୟୀ ରହିବେ। ଖଇରାରୁ ଅନାଦିଚରଣ ନାୟକଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।
ଦେବେ।
ବିଷ୍ଣୁ ପ୍ରସାଦ ମିଶ୍ର, ଆବାହକ, ଓଡ଼ିଶା ସ୍କୁଲ କଲେଜ କର୍ମଚାରୀ ସମନ୍ୱୟ ସମିତି।
ଆଜି ଯେଉଁ ଏଠାରେ ଏକତ୍ରିତ ହୋଇଛନ୍ତି ଦାବି ଦିବସ ପାଇଁ, ଯେ ପ୍ରକୃତରେ ଏହାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ, ଶିକ୍ଷା କ୍ଷେତ୍ରରେ ଅନେକ ପ୍ରକାରର ଦାବି ଗୁଡ଼ିକ ଅଛି, ଯେଉଁଗୁଡ଼ିକ ଜେନୁଇନ୍ ଦାବି। ସରକାର ଆମକୁ ପ୍ରତିଶ୍ରୁତି ଦେଇକି ପ୍ରତାରଣା କରୁଛନ୍ତି ବାରମ୍ବାର। ଏକୁ ନେଇ ଆମେ ପ୍ରଥମେ ଯେତେବେଳେ ଯାଇଥିଲୁ, ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ସରକାରଙ୍କର ଜଣେ ବରିଷ୍ଠ ମନ୍ତ୍ରୀ ଆମକୁ ଅଧା ରାସ୍ତାରୁ ଆମର ଦାବିପତ୍ର ଆସିକି ନେଇଥିଲେ, ସୁରେଶ ସାର୍ ମହୋଦୟ, ସୁରେଶ ପୂଜାରୀ ସାର୍ ମହୋଦୟ। ଏବଂ ତାପରେ ସେ କହିଲେ ଯେ ନିଶ୍ଚିତ ଭାବରେ ଆପଣମାନଙ୍କର ଦାବି ବିଚାରାଧୀନ ଅଛି ଏବଂ ଗୋଟେ ଫିଟମେଣ୍ଟ କମିଟି ପ୍ରସ୍ତୁତ ହେଲା, ଯେଉଁଟା ମୋ ପୂର୍ବରୁ ଆମର ସାର୍ କହୁଥିଲେ, ରାଜ୍ୟ ନେତୃତ୍ୱ କହୁଥିଲେ ଯେ ସେ ଫିଟମେଣ୍ଟ କମିଟି ଯାହା ବି ରିପୋର୍ଟ ଦେଲା, ଏପର୍ଯ୍ୟନ୍ତ ସରକାର ତାକୁ ଛୁପେଇ ରଖିଛନ୍ତି। ବଡ଼ ଦୁଃଖ ପରିତାପର ବିଷୟ, 30 ବର୍ଷ ଅବୈତନିକ ଭାବରେ ଶ୍ରମ ଦେଉଥିବା ଶିକ୍ଷକମାନେ ଦରମା ପାଇଁ ଯୋଗ୍ୟ ବିବେଚିତ ହୋଇ ମଧ୍ୟ ସେ ବିଦ୍ୟାଳୟ ଗୁଡ଼ିକୁ ଦରମା ଦିଆଯାଉ ନାହିଁ। ଏବଂ ଯେଉଁ ବିଦ୍ୟାଳୟ ଗୁଡ଼ିକ ବା କଲେଜ ଗୁଡ଼ିକ ଦରମା ପାଉଛି, ଆମର ମୁଖ୍ୟ ଦାବି, ଯେଉଁମାନଙ୍କୁ ଅନୁଦାନଭୁକ୍ତ କରିଛନ୍ତି ସେମାନଙ୍କୁ ସରକାରୀକରଣ କରାଯାଉ ଏବଂ ଚାକିରିର ସର୍ତ୍ତାବଳୀ ଦିଆଯାଉ ଏବଂ ପୁରୁଣା ପେନ୍ସନକୁ ଲାଗୁ କରାଯାଉ ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସରକାରୀ ସ୍ତରରେ ଛାତ୍ରଛାତ୍ରୀମାନେ ଯେମିତି ସୁବିଧା ସୁଯୋଗ ପାଉଛନ୍ତି, ସେମିତି ଅନ୍ୟ ବର୍ଗର ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସୁବିଧା ସୁଯୋଗ ସମାନ ଭାବରେ ଦିଆଯାଉ। ସରକାରୀ ସ୍କୁଲରେ ପାଠ ପଢ଼ୁଥିବା, କଲେଜରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ସେ ଇଏ ସରକାରଙ୍କର, ଆଉ ଯେଉଁଗୁଡ଼ିକ ସରକାରୀ ହେଇନି ସେଗୁଡ଼ା କ'ଣ ଓଡ଼ିଶା ସରକାରଙ୍କର ସେ ଛାତ୍ରଛାତ୍ରୀମାନେ ନୁହନ୍ତି? ତେଣୁ ବିନମ୍ରତାର ସହିତ ନିବେଦନ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟକୁ, ଯେତେବେଳେ ସେ ପୂର୍ବ ସରକାରଙ୍କ ସମୟରେ ସେ ବିରୋଧୀ ଦଳର ନେତା ଥିଲେ, ସେ ସ୍ୱୟଂ ଆସିକି ଆମକୁ ଆମ ରାଲିରେ ସେ ଗାନ୍ଧୀ ମାର୍ଗ ଭଳି ପବିତ୍ର ସ୍ଥାନରେ ସେ କହିକି ଯାଇଥିଲେ, ଆମ ସରକାର ଆସିଲେ ଆମେ ଶିକ୍ଷା କ୍ଷେତ୍ରରେ କୌଣସି ତ୍ରୁଟି ରଖିବୁନି, ସମସ୍ତ ଦାବି ପୂରଣ କରିବୁ। ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଯୋଡ଼ ହସ୍ତରେ ନିବେଦନ କରୁଛୁ, ଖୁବ୍ ଶୀଘ୍ର ଆମର ଦାବି ପୂରଣ କରନ୍ତୁ, ନହେଲେ ଏ ଆନ୍ଦୋଳନ ନିଶ୍ଚିତ ଗ୍ରାମାଞ୍ଚଳକୁ ଯିବ ଏବଂ ତାପରେ ଆମେ ରାଜରାସ୍ତାରେ ବସିବୁ ଏବଂ ଗାନ୍ଧୀ ମାର୍ଗରେ ବସିବୁ। ଆଉ ଅଗଷ୍ଟ 16 ଠାରୁ ଏ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଧାରଣା ଜାରି ରହିବ। ମୁଁ ଏତିକି କହି ରହୁଛି।
ଧନ୍ୟବାଦ।
ଜଗନ୍ନାଥ।
ଆପଣ ପରିଚୟ ଦେବେ।
ହଁ, ବନମାଳୀ ବାରିକ, ରାଜ୍ୟ ନେତୃତ୍ୱ, କଲେଜ ସଂଘ।
ଆଜି ଯେଉଁ ଏଇ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଉଛନ୍ତି, ତା ଉଦ୍ଦେଶ୍ୟ କ'ଣ?
ଆଜି ଓଡ଼ିଶାରେ ସ୍କୁଲ କଲେଜ ମିଳିତ ସମନ୍ୱୟ ସମିତି ତରଫରୁ ସମସ୍ତ ବ୍ଲକ, 314ଟି ବ୍ଲକରେ ଧାରଣା ଅନୁଷ୍ଠିତ ହେଉଛି। ଆମେ ଏଇଥିପାଇଁ ଧାରଣା ଦେଉଛୁ, ଏ ସରକାର 2 ବର୍ଷରୁ ଅଧିକ ସମୟ ହେଲା ଆସିଲେଣି ଏବଂ ପ୍ରତିଶ୍ରୁତିଟା କେବଳ ପ୍ରତିଶ୍ରୁତି ଭିତରେ ସୀମିତ ହେଇକି ରହିଛି। ଆଜି ପର୍ଯ୍ୟନ୍ତ ପ୍ରତିଶ୍ରୁତି ପାଳନ କରିନାହାନ୍ତି। ବାରମ୍ବାର ଆମେ ସରକାରଙ୍କୁ ନିବେଦନ କରିଛୁ, ଆବେଦନ କରିଛୁ, ବିକ୍ଷୋଭ ମଧ୍ୟ କରିଛୁ। ସରକାର ପ୍ରତିଶ୍ରୁତି ଦେଇଛନ୍ତି। ଏପର୍ଯ୍ୟନ୍ତ 194ଟି ସ୍କୁଲ ଯେଉଁମାନେ କି ଅନୁଦାନ ଅନ୍ତର୍ଭୁକ୍ତ ହୋଇପାରିଲେ ନାହିଁ, 30ରୁ 35 ବର୍ଷର ଉର୍ଦ୍ଧ୍ୱ କାମ କଲା ପରେ କିଛି ଅବସର ନେଲେଣି, ଯେଉଁମାନେ କି ଏକ ଟଙ୍କା ମଧ୍ୟ ଦରମା ପାଇନାହାନ୍ତି। ଅନ୍ୟପଟରେ ଆମେ ଯେଉଁଟା ପେନ୍ସନ୍ କଥା କହୁଛୁ, ଏଇଥିପାଇଁ ପେନ୍ସନ୍ କୌଣସି ୱେଲଫେୟାର ଷ୍ଟେଟ୍ରେ ବା ଡେମୋକ୍ରାଟିକ୍ କଣ୍ଟ୍ରିରେ ଗୋଟେ ସରକାରଟେ use and throw policy adopt କରିପାରିବ ନାହିଁ। ତମେ ଲୋକମାନଙ୍କୁ ବିନିଯୋଗ କରିବ, ତାଙ୍କ ଯୌବନ, ତାଙ୍କ ଶ୍ରମକୁ ଶୋଷଣ କରିବ ଏବଂ 60 ବର୍ଷ ପରେ ତାଙ୍କୁ ତମେ ଖତଗଦାକୁ ଫୋପାଡ଼ି ଦେବ, ଏ ପ୍ରକାର ସଂସ୍କୃତି ବା ଏ ପ୍ରକାର ଜିନିଷ ଭାରତବର୍ଷର କୌଣସି ରାଜ୍ୟରେ ନାହିଁ, ଯେଉଁଟାକି ଓଡ଼ିଶା ରାଜ୍ୟରେ ଆଜି ପର୍ଯ୍ୟନ୍ତ ଚାଲିଛି। ଏମାନେ କହୁଛନ୍ତି ଯେ ବ୍ଲକ ଗ୍ରାଣ୍ଟ ଏମାନଙ୍କର ପେନ୍ସନ୍ ପାଇବାର ଅଧିକାର ନାହିଁ। ଆମେ ଜଣାଦେବା ପାଇଁ ଚାହୁଁଛୁ, ସରକାର ଯେତେବେଳେ 2004 ମସିହାରେ ଓଡ଼ିଶାରେ ବ୍ଲକ ଗ୍ରାଣ୍ଟ ପ୍ରଚଳନ ହେଲା, ସେତେବେଳେ ଆର୍ଥିକ ଦୁରାବସ୍ଥା ଥିବା ଯୋଗୁଁ ଏହି ବର୍ଗର ଶିକ୍ଷକ କର୍ମଚାରୀମାନେ ଓଡ଼ିଶାର ଶିକ୍ଷା ଭାର ବହନ କରିଥିଲେ। ଏବଂ ଆଜି ଯେତେବେଳେ 2026 ମସିହାରେ ଏକଥା କୁହାଯାଉଛି, ଯେଉଁଠି ଆପଣଙ୍କର ଦୁର୍ଗମ ଅଞ୍ଚଳ, ଯେଉଁଠି ଶିକ୍ଷାର ଅନୁନ୍ନତ ଜାଗା, ସେ ଜାଗାରେ ଯେଉଁମାନେ ପାଠପଢ଼ାର ଦାୟିତ୍ୱ ନେଇକି ପିଲାମାନଙ୍କୁ ଶିକ୍ଷିତ କରିଛନ୍ତି, ତେଣୁ ଆଜି ଓଡ଼ିଶାର ସେଇମାନେ ଦାବି କରୁଛନ୍ତି ଯେ 60 ବର୍ଷ ପରେ ତାଙ୍କର ବଞ୍ଚିବାର ଅଧିକାର ଅଛି କି ନାହିଁ। ଅନ୍ୟପଟରେ ଆମେ କହିବା ପାଇଁ ଚାହୁଁଛୁ ଯେ ବିଗତ ଶୀତକାଳୀନ ଅଧିବେଶନରେ ମାନ୍ୟବର ଶିକ୍ଷାମନ୍ତ୍ରୀ ସେ ଏକ କମିଟି ଘୋଷଣା କଲେ, ଯାହା ଯାହା ସମସ୍ୟା ଅଛି ଶିକ୍ଷାନୁଷ୍ଠାନ ମାନଙ୍କରେ ତାକୁ ସର୍ଟ ଆଉଟ୍ କରିବେ। 6 ମାସ ଦିଆଗଲା, ତାପରେ 2 ମାସ ପରେ ପୁଣି 6 ମାସ ଘୁଞ୍ଚେଇଲେ, ଆଜି ପୁଣି 6 ମାସ ଘୁଞ୍ଚେଇଛନ୍ତି। ଆ ଭିତରେ ମଧ୍ୟ କମିଟି ତାଙ୍କର ପ୍ରିଲିମିନାରୀ ରିପୋର୍ଟ ଦେଇଛନ୍ତି, କିନ୍ତୁ ସରକାର ଏପର୍ଯ୍ୟନ୍ତ ସେ ପ୍ରିଲିମିନାରୀ ରିପୋର୍ଟକୁ ପରିପ୍ରକାଶ କରୁନାହାନ୍ତି କିମ୍ବା ପେନ୍ସନ୍ ବାବଦରେ ନିଷ୍ପତ୍ତି ସେ ନେଉନାହାନ୍ତି। ତେଣୁ ଆମେ କହିବା ପାଇଁ ଚାହୁଁଛୁ, ଆଉ ଅଧିକ ଦିନ ସରକାର ଆମର ଧୈର୍ଯ୍ୟ ପରୀକ୍ଷା କରନ୍ତୁ ନାହିଁ। ଏବଂ ଆମେ ମଧ୍ୟ ନିଷ୍ପତ୍ତି ନେଇଛୁ, ଆଗାମୀ 16 ତାରିଖ ଠାରୁ ଆମେ ରାଜରାସ୍ତାରେ ବସିବୁ, ଆମର ଆନ୍ଦୋଳନକୁ ପୁରପଲ୍ଲୀକୁ ନେବୁ। ଯେପର୍ଯ୍ୟନ୍ତ ଅନୁଦାନ ମିଳିନାହିଁ କିମ୍ବା ପେନ୍ସନ୍ ମିଳିନାହିଁ, ଚାକିରି ସର୍ତ୍ତାବଳୀ ମିଳିନାହିଁ, ସେ ପର୍ଯ୍ୟନ୍ତ କୌଣସି ଶିକ୍ଷକ, କର୍ମଚାରୀ, ଅଧ୍ୟାପକମାନେ ଆଉ ସ୍କୁଲ କଲେଜକୁ ଫେରିବେ ନାହିଁ ଏବଂ ଶିକ୍ଷା ବ୍ୟବସ୍ଥାର ଯାହା ବିପର୍ଯ୍ୟସ୍ତ ଅବସ୍ଥା ଆସିବ, ସେଥିପାଇଁ ସରକାର ଦାୟୀ ରହିବେ।
ଧନ୍ୟବାଦ।